ନମସ୍କାର। ଆଜିର ବିଷୟବସ୍ତୁ ମରୀଚିକା, ଦୁଇଟି ମିନି ଗଳ୍ପ। ବହୁତ ଭଲ ପାଉଥିଲା ସ୍ୱାଧୀନ ଶ୍ୱେତାକୁ। ଶ୍ୱେତା ପାଇଁ ଜୀବନ ବି ଦେବାକୁ ପ୍ରସ୍ତୁତ ଥିଲା ସେ। ଯେତେବେଳେ ଶ୍ୱେତାକୁ ସେ ତା ମନ କଥା କହିଲା, ହସିଲା ଶ୍ୱେତା ଆଉ କହିଲା, ମୋ ବାପାଙ୍କ ଷ୍ଟାଟସ୍ ତୁଳନାରେ ତୁମେ କିଛି ବି ନୁହଁ। ମୋ ବାପା ମୋ ବାହାଘର ନିଶ୍ଚୟ ଡକ୍ଟର କି ଇଞ୍ଜିନିୟର ସାଥିରେ କରିବେ। ସିମ୍ପଲ୍ ବିଏସ୍ସି ପଢ଼ି ସାରିବା ପରେ କମ୍ପିଟେଟିଭରେ ସକ୍ସେସ୍ ହେବାର ଗ୍ୟାରେଣ୍ଟି କ'ଣ ତୁମେ ଦେଇପାରିବ? ତା କଥା ଶୁଣି ବିଏସ୍ସି ଛାଡ଼ି ଇଞ୍ଜିନିୟରିଂ ପଢ଼ିଲା ସ୍ୱାଧୀନ। ସେ ବି ପୁଣି ବାପାଙ୍କ ସ୍ୱଳ୍ପ ଜମି ଖଣ୍ଡକ ବିକ୍ରି କରିବା ପରେ। ଇଞ୍ଜିନିୟରିଂ ପାସ୍ କଲା ପରେ ତାକୁ ଭଲ ଚାକିରି ବି ମିଳିଗଲା। ଆଉ ଶ୍ୱେତାକୁ ସେମାନଙ୍କ ବାହାଘର ବିଷୟରେ କହିଲା। କିନ୍ତୁ ତାର ହୃଦୟ ଭାଙ୍ଗିଗଲା ଯେତେବେଳେ ଶ୍ୱେତା କହିଲା ଯେ ସେ ତାକୁ ବାହା ହୋଇପାରିବନି, କାରଣ ତା ବାପା ତା ବାହାଘର ଗୋଟେ ଭଲ ଜାଗାରେ ସ୍ଥିର କରିଛନ୍ତି। ଭଲ ଫ୍ୟାମିଲି ଆଉ ପାତ୍ର ଜଣଙ୍କ ଆଇଏଏସ୍। ଶ୍ୱେତା ମୁହଁରୁ ଏକଥା ଶୁଣି ବହୁତ ଭାଙ୍ଗି ପଡ଼ିଲା ସ୍ୱାଧୀନ। ଆଉ ଭାବୁଥିଲା, ଶ୍ୱେତା ବି ତ ତାକୁ ଭଲ ପାଇଥିଲା, ହେଲେ କେମିତି ସାମାନ୍ୟ ଷ୍ଟାଟସ୍ ମୋହରେ ଦଳି ଦେଇ ଚାଲିଗଲା ତାର ଭଲ ପାଇବାକୁ। ତା ପରଠୁ ସ୍ୱାଧୀନ ବିବାହ କରିନି ଆଉ ନିଜ ରୋଜଗାରରେ ପ୍ରତିପାଳିତ କରୁଛି ନିଜେ ଖୋଲିଥିବା ଅନାଥ ଆଶ୍ରମର କୁନି କୁନି ପିଲାଙ୍କୁ। ଆଜି ସ୍ୱାଧୀନତା ଦିବସ, ସ୍ୱାଧୀନର ଜନ୍ମଦିନ। ଗୋଟେ ଡାଏରୀ ଖୋଲୁ ଖୋଲୁ ସ୍ୱାଧୀନର ନଜର ପଡ଼ିଗଲା ଶ୍ୱେତା ଦେଇଥିବା ଗୋଲାପ ଫୁଲ ଉପରେ, ଯାହାକୁ ମଉଳିଗଲା ପରେ ବି ସାଇତି ରଖିଥିଲା ସ୍ୱାଧୀନ। ସ୍ୱାଧୀନ ଅନ୍ତରର କୋହ ଲୁହର ରୂପ ନେବା ଆଗରୁ କୁନି କୁନି ପିଲାମାନେ ନିଜ ହାତରେ ତା ପାଇଁ ଗିଫ୍ଟ ତିଆରି କରି ତା ଜନ୍ମଦିନ ପାଳିବାକୁ ତା ରୁମ୍ରେ ପହଞ୍ଚି ଯାଇଥିଲେ। ନିଜର ସବୁ ଦୁଃଖ ଭୁଲି ଯାଇଥିଲା ସ୍ୱାଧୀନ ସେମାନଙ୍କ କଳରବରେ। ତା ମନତନ୍ତ୍ରୀରେ ବାଜି ଉଠୁଥିଲା ଉତ୍କଳମଣିଙ୍କ ଅମୂଲ୍ୟ ବାଣୀ, ଜୀବନ କି ଖାଲି ନିରାଶାର ବାଲି, ମରୁ ମରୀଚିକା ସ୍ନେହ ପ୍ରୀତି, ତେବେ କି ଆଶାରେ କହ ଏ ସଂସାରେ, ପର ଲାଗି ନର ମରୁଚି ନିତି, ପର ଲାଗି ନର ମରୁଚି ନିତି। ଗଳ୍ପ 2। ନିଜ ଅତୀତକୁ ଭାବି ଆଜି ବହୁତ ଅନୁତପ୍ତ ହେଉଥିଲେ ରାମକୃଷ୍ଣ ବାବୁ। ନିଜର ସବୁ ହସ ଖୁସିକୁ ବାଜି ଲଗାଇ ପୁଅ ଦୁହିଁଙ୍କୁ ବଡ଼ ମଣିଷ କରିବାର ସ୍ୱପ୍ନରେ ସେ ବିଭୋର ଥିଲେ। ସାରା ଜୀବନ ସେମାନଙ୍କ ଭବିଷ୍ୟତ ଚିନ୍ତାରେ ହିଁ କଟାଇଛନ୍ତି ସେ। କେମିତି ସେମାନେ ସବୁବେଳେ ପ୍ରଥମ ହେବେ, ସବୁଠୁ ବେଷ୍ଟ ହେବେ, ଏଥିଲାଗି ସବୁ ପ୍ରକାରର ସୁବିଧା ଯୋଗାଇଛନ୍ତି ସେମାନଙ୍କୁ। ଏପରିକି ନିଜ ବୃଦ୍ଧ ପିତାମାତାଙ୍କୁ ଗାଁରୁ ନିଜ ପାଖକୁ ଆଣିପାରିନାହାନ୍ତି। ଆଜି ତାଙ୍କର ଦୁଇ ପୁଅ ବହୁତ ବଡ଼ ବଡ଼ ପଦବୀରେ ଅଛନ୍ତି। ଜଣେ ଆମେରିକାରେ ବୈଜ୍ଞାନିକ ଓ ଆଉ ଜଣେ ଇଟାଲୀରେ ଡକ୍ଟର। ରାମକୃଷ୍ଣ ବାବୁ ଯେତେ ସେମାନଙ୍କୁ ବୁଝାଇଛନ୍ତି ନିଜ ଦେଶରେ ରହିବାକୁ, କିନ୍ତୁ ସେମାନଙ୍କର ଫରେନରେ ରହିବାର ଇଚ୍ଛା ଆଗରେ ହାର ମାନିବାକୁ ପଡ଼ିଛି ତାଙ୍କୁ। ଆଉ ସବୁଠୁ ବେଶୀ ଦୁଃଖ ଲାଗୁଛି ଯେ ବାହାଘର ପରେ ବୋହୂମାନେ ବି ନିଜ ଦେଶକୁ ଟିକେ ବୁଲିବାକୁ ଆସିବାକୁ ନାରାଜ। ପୁଅମାନଙ୍କ ପାଇଁ ନିଜର ସବୁକିଛି ତ୍ୟାଗ କରିଥିବା ରାମକୃଷ୍ଣ ବାବୁ ଭାବୁଛନ୍ତି, ସତରେ କ'ଣ ସେମାନେ କିଛି ନୂତନ ଆବିଷ୍କାର ଉଦ୍ଭାବନ ପାଇଁ ଫରେନ୍ ଯାଇଛନ୍ତି, ନା ପୁଣି ଦେଶ ନୁହେଁ କେବଳ ନିଜର ସ୍ୱାର୍ଥ ପୂରଣ ଉଦ୍ଦେଶ୍ୟରେ ଫରେନ୍ ଯାଇଛନ୍ତି? କିଛି ନୂତନ ଉଦ୍ଭାବନ ଆବିଷ୍କାର କରିବା ପାଇଁ ଫରେନ୍ ଚାଲିଯିବା ହୁଏତ ଭୁଲ ନୁହେଁ, କିନ୍ତୁ ନିଜ ଦେଶ ଓ ପ୍ରିୟଜନଙ୍କୁ ସମ୍ପୂର୍ଣ୍ଣ ଭୁଲିଯିବା କେତେ ଦୂର ଠିକ୍? ସତରେ ଏ ଜୀବନଟା କ'ଣ ଗୋଟେ ମିଛ ମରୀଚିକା? ଧନ୍ୟବାଦ।